ନିତ୍ୟାନନ୍ଦ ପାଢ଼ୀ ମେଧାବୃତ୍ତି ଟ୍ରଷ୍ଟର ଏଠି ଷୋଡ଼ଶ ବାର୍ଷିକ ଉତ୍ସବ ଏବଂ ଆମର ରହିଛି ନିଆଳି ବ୍ଲକ ସ୍ତରୀୟ ହାଇସ୍କୁଲ ପରୀକ୍ଷାରେ ଯେଉଁମାନେ ଅଧିକ ନମ୍ବର ରଖିଥିବେ, କ୍ରମାନ୍ୱୟରେ ଆମେ 10 ଜଣଙ୍କୁ ପୁରସ୍କୃତ କରିବୁ। ସେମାନଙ୍କୁ ପ୍ରମାଣପତ୍ର, ସିଲ୍ ଏବଂ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏ ହେଉଛି ଆମର ପରମ୍ପରା। ଏତଦ୍ ଭିନ୍ନ ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ 2 ଜଣ ପ୍ରତିଭାଧରଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁ। ଅଧିକନ୍ତୁ ଯେଉଁ ବିଦ୍ୟାଳୟର ଛାତ୍ର ଅଧିକ ନମ୍ବର ରଖିଛି ବ୍ଲକରେ, ସେ ବିଦ୍ୟାଳୟର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁ। ତେଣୁ ଏ ପରମ୍ପରା ଆଜି ପାଳିତ ହୋଇଯାଇଛି।
କେଉଁଠି ହେଲା, କେମିତି ସକ୍ସେସ୍ ହେଇଛି, କ'ଣ?
ନିଆଳି ବ୍ଲକର ବଗଲବାରଣା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ୱାଗତିକା ମୁଦୁଲି 573 ନମ୍ବର ରଖି ସେ ସର୍ବୋଚ୍ଚ ନମ୍ବର ରଖିଥିବାରୁ ଆମର ରହିଛି ସମ୍ବିଧାନ ଅନୁସାରେ ଯେ ଯେଉଁ ବିଦ୍ୟାଳୟର ଛାତ୍ର ସର୍ବୋଚ୍ଚ ନମ୍ବର ରଖିଥିବେ, ସେଇ ବିଦ୍ୟାଳୟରେ ହିଁ ଆମର ଉତ୍ସବଟି, ପୁରସ୍କାର ବିତରଣ ଉତ୍ସବଟି ଅନୁଷ୍ଠିତ ହେବ। ତେଣୁ ସେହି ପରମ୍ପରା ଅନୁସାରେ ତା ପାଳିତ ହୋଇଯାଇଛି। ଏବଂ ଏ ସ୍ୱପ୍ନ ହେଉଛି ଇଞ୍ଜିନିୟର ନିତ୍ୟାନନ୍ଦ ପାଢ଼ୀଙ୍କର, ଯିଏକି ଜଣେ ସେବାନିବୃତ୍ତ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଥିଲେ ଏବଂ ତାଙ୍କର ପିଲାଦିନର ଯେଉଁ ଦାରିଦ୍ର୍ୟ ଥିଲା ଏବଂ ପାଠପଢ଼ାରେ ଯେଉଁ ବାଧକ ସୃଷ୍ଟି କରୁଥିଲା, ତାଙ୍କ ଭିତରେ ଏକ ଚିନ୍ତା ସୃଷ୍ଟି କରିଥିଲା ଯେ ମୁଁ ବଡ଼ ହେଲେ ମୁଁ ସମ ଭଳିଆ ଯେଉଁ ପିଲାମାନେ ଅଛନ୍ତି, ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ କିଭଳି ମୁଁ କରିପାରିବି, ଏ ଚିନ୍ତା ଚେତନା ତାଙ୍କ ଭିତରେ ଥିଲା ଏବଂ ତା ମଧ୍ୟ ଫଳବର୍ତ୍ତୀ ହେଲା। ସେ ଯେ ଜୀବିତ ଥିବା ଅବସ୍ଥାରେ ମୁଁ ଯେତେବେଳେ ନିଆଳି ପୋଷ୍ଟ ଅଫିସରେ ଥିଲି, ସେ ମୋ ସହିତ ଯୋଗାଯୋଗ କରି ଏ କାର୍ଯ୍ୟଟି ଆମେ କରିଥିଲୁ ଏବଂ ଏ ଅନୁଷ୍ଠାନଟି ଗଠନ କରିଥିଲୁ, ଟ୍ରଷ୍ଟଟି, ଏବଂ ତାଙ୍କର ସ୍ୱପ୍ନ ସାକାର ହୋଇଛି ବୋଲି ସେ ମଧ୍ୟ ଆତ୍ମସନ୍ତୋଷ।
ବଗଲବାହାରଣା ନୋଡାଲ ହାଇସ୍କୁଲକୁ ଆସିଥିଲି। ସେଠାରେ ଆମର ନିଆଳି ବ୍ଲକର HSC exam, 10th ଏକ୍ଜାମରେ ଯେଉଁ କୃତ 10 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଉଥିଲା। ନିତ୍ୟାନନ୍ଦ ପାଢ଼ୀ ଟ୍ରଷ୍ଟ ମେଧାବୃତ୍ତି ଟ୍ରଷ୍ଟ ତରଫରୁ ସେମାନଙ୍କୁ ପୁରସ୍କାର ବିତରଣ କରାଯାଉଥିଲା। ସେଥିମଧ୍ୟରେ ମୋର ନାମ ମଧ୍ୟ ଥିଲା, ସେଥିପାଇଁ ମୁଁ ଆସିଥିଲି ଏଠାକୁ।
କେମିତି ଲାଗିଲା, କେମିତି ଉତ୍ସାହିତ ହେଲେ ଏହା ଦ୍ୱାରା?
ଏହାଦ୍ୱାରା ତ ଏହା ପିଲାମାନଙ୍କ ପାଇଁ ଗୋଟେ ଲେଖା ପ୍ରେରଣା, ଯାହାଦ୍ୱାରା କି ପିଲାମାନେ ଆମର ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ିମାନେ କେମିତି ଆଗକୁ ଭଲ ରେଜଲ୍ଟ କରିବେ, ସେଥିପାଇଁ ଏହାକୁ ଉତ୍ସାହ ଆଉ ସେମାନଙ୍କ ପାଇଁ ପ୍ରେରଣା। ଆଉ ମୁଁ ସବୁବେଳେ କୁହେ କି ଯେତେବେଳେ ବି ଆମେ ଗୋଟେ ଜିନିଷକୁ ଜାଣିବାକୁ ଚାହୁଁଛେ କି ଜଣେ ଆମକୁ ବୁଝାଉଛନ୍ତି, ସେ ଜିନିଷକୁ ଆମେ ସବୁବେଳେ ଭଲସେ ବୁଝିବା ଆଉ ସବୁବେଳେ ଚାହିଁବା କି ଆମେ ସେ ବିଷୟରେ ଯେତେବେଳେ ଶୁଣୁଛେ କି ଆମେ ସେ ବିଷୟରେ କିଛି ଜାଣିନେ, ସେ ବିଷୟରେ ଆମେ କେମିତି ଅଧିକା ଜାଣିବା। ଏହା ହେଉଛି ଆମର ସମସ୍ତଙ୍କର ଏଇଟା ଲକ୍ଷ୍ୟ ହେବା ଦରକାର।